ପାଣି ପାଇଁ ପ୍ରତିଦ୍ୱନ୍ଦିତା। ଗ୍ରାମ୍ୟ ଜଳଯୋଗାଣ ବିଭାଗର ଭୁଲ ପାଇଁ ଲୋକେ ହେଲେ ହନ୍ତସନ୍ତ। ପାଣି ପାଇଁ ଲାଗୁଛି ଗଣ୍ଡଗୋଳ। ଏଭଳି ପରିସ୍ଥିତି ଉପୁଜିଛି କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ପଞ୍ଚାୟତର କୋରୁଆ ମାଲୁଅ ଗାଁରେ। ଦୀର୍ଘ 15 ଦିନ ହେବ ପାଣି ନାହିଁ। ପିଇବା ପାଣି ପାଇଁ ଗାଁରେ ଥିବା ପୁରୁଣା ନଳକୂପ ହିଁ ଭରସା। ଲୋକେ ଲମ୍ବା ଧାଡ଼ିରେ ରହି ପାଣି ନେବାକୁ ଅପେକ୍ଷା କରିଛନ୍ତି। ଗାଁରେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଦ୍ୱାରା ନିର୍ମିତ ପାଣି ଟାଙ୍କି କାମ କରୁନାହିଁ। ଅନ୍ୟପଟେ ଟାଙ୍କି ନିର୍ମାଣ ପାଇଁ ବିଦ୍ୟୁତ୍ ବିଲ୍ 62,000 ଟଙ୍କା ବକେୟା ରହୁଛି। ଫଳରେ ବିଦ୍ୟୁତ୍ ସଂଯୋଗ କଟିଯାଇଛି। ଏହାକୁ ପଞ୍ଚାୟତକୁ ମଧ୍ୟ ହସ୍ତାନ୍ତର କରାଯାଇପାରିନାହିଁ।
ସାମାନ୍ୟ ପାଣି ଟିକେ ପାଇଁ ଗାଁରେ କିଭଳି ଭାବେ କନ୍ଦଳ ଲାଗିଛି, ସେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଚିତ୍ର। କାରଣ ଯେ ଗାଁରେ ପ୍ରାୟ 400 ଘର, ଦୁଇ ଚାରୋଟି ଟ୍ୟୁବୱେଲ, ଠିକାଦାର ଦେଇଥିଲା, ଗୋଟେ ଟାଙ୍କି ହେଇଥିଲା, ପାଣି ଟାଙ୍କି ହେଇଥିଲା, କିନ୍ତୁ ଗାଁରେ କନେକ୍ସନ ବି ଦିଆଗଲା, କିନ୍ତୁ ପାଣି ଗୋଟିଏ ଦିନ ପାଇଛନ୍ତି, 6 ମାସ ଭିତରେ ପାଣି ନାହିଁ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଅସନ୍ତୋଷ। ଆମେ ଦେଖିବା, ଆପଣ ପାଣି ପାଇଁ ଏଠି କଣ ପାଇଁ ଝଗଡ଼ା?
ପାଣି ନାହିଁ, ପାଣି ନାହିଁ। ଟ୍ୟୁବୱେଲ ପାଇପ ଖୋଲି ଦେଇଯାଇଛି, ପାଣି ନାହିଁ। ଟ୍ୟୁବୱେଲ ପାଣି ବାହାରୁନି ପାଇପରୁ, ଟ୍ୟୁବୱେଲ ବାହାରୁନି ନା ପାଇପରୁ ବାହାରୁନାହିଁ।
ଆମେ ଦେଖିଲେ ଆପଣ ଏବେ ଟଣା ଓଟରା ହଉଛନ୍ତି ପାଣି ପାଇଁ।
ହଁ, ମାଡ଼ଗୋଳ ହଉଛୁ ବା। ମାଡ଼ଗୋଳ ପାଣି ଯାଉଠୁ ନା ବାହାରୁନି, ଟ୍ୟୁବୱେଲ ମାଡ଼ଗୋଳ ହବୁନି।
ଆମ ଘରେ ଭିତରେ ମାଡ଼।
ଆମେ ପାଣି ନାହିଁ, ମଲୁଣି ଏଠି।
କେତେ ଦିନ ହେଲା ଏମିତି ପାଣି ପ୍ରୋବ୍ଲେମ ଏମିତି?
6 ମାସ ହେଲାଣି ପାଣି ପାଉନୁ ଆମେ।
କାହାକୁ ଜଣେଇଛନ୍ତି ଏଠି ପାଣି ନାହିଁ?
ହଁ, ଜଣା ହେଇଛି, ସରପଞ୍ଚକୁ ଜଣା ହଉଛି, ୱାର୍ଡ ନମ୍ବରକୁ ଜଣା ହଉଛି, ସମିତିକି ଜଣା ହଉଛି। ପାଣି କାହିଁ ଆମେ ପାଉନୁ? ୱାର୍ଡ ନମ୍ବର କିଛି କହୁନା ନା ସରପଞ୍ଚ କିଛି କହୁନାହିଁ। ଖୋଳି ଖୋଳି ଦେଇ ପଳେଇ ଯାଇଛି।
ଭାବରେ ଦେଖିବା, ସମସ୍ତଙ୍କ ଭିତରେ ଅସନ୍ତୋଷ ଯେ ସେ ମାଉସୀ ମଧ୍ୟ। ଆପଣ ବର୍ତ୍ତମାନ ଏ ଯୋଉ ପାଣି ପାଇଁ କଣ ପାଇଁ ଏମିତି ଯୋଉ ଟଣା ଓଟରା ଚାଲିଛି ଟ୍ୟୁବୱେଲ ପାଖରେ, କଣ ହେଇଛି?
ଆମ ଦୁଆର ମୁହଁରେ ପାଣି ପାଇପି ଖୋଳି ନେଇଛନ୍ତି, ଖାଲ ବୁଝୁନାହାନ୍ତି, ପାଣି ବି ଆମେ ପାଉନୁ, କିଛି ହେଇପାରୁନି ଆମେ। ଆଉ 6 ମାସ 7 ମାସ ହେଲାଣି। ଆମେ ପିଇବୁ କଣ?
ସରପଞ୍ଚ
ଆମେ ମରିବୁ ଆମେ ଉପାସ କରି।
ପାଣି କେମିତି କଣ ପୁଣି
ପାଣି ବ୍ୟବସ୍ଥା, ଯିଏ ପାଣି ଖୋଲିଛି ପାଇପି ସେଇ ବ୍ୟବସ୍ଥା କରିଦବ। ହଁ, ଯିଏ ଖୋଳିକି ଆମ ଦୁଆର
ନବୁ ସବୁଦିନ ସବୁଦିନ ଘରୁ ଆସିବୁ, ତୁ ନବୁ ତୋର 5 ହଳ, ମୁଁ ନେବି 5 ହଳ, ଏଇଭଳିଆ ହଳେ ହଳେ କିନେ ଯିବୁ।
କଣ ପାଳି କରିକି ପାଣି ନବ?
ହଁ, ପାଳି କରିକିନା 10 ଘଣ୍ଟା ଠିଆ ହୁଏ ପାଣି ନବୁ।
17 ବର୍ଷ ଆମେ ପାଣି ପାଉନୁ, ପାଣି 17 ବର୍ଷ ଯାଏ ପାଣି ପାଉନୁ, ଆମେ ପାଣି ପାଉନୁ, ଆମେ ବଞ୍ଚିବୁ କେମିତି?
ଏ ଗାଁରେ ପାଣି ନାହିଁ।
କଣ ଭାଙ୍ଗି ଯାଉଛି?
କଣ ଏତେ ଦେଇଛନ୍ତି? ନିଶ୍ଚିତ ଭାବରେ ଦେଖିବା କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ, କାରଣ ଗାଁରେ ସବୁଠୁ ଯାହା ବି ହେଲେ ଗୋଟେ ପାଣି ହଉଛି ଗୋଟେ ବଡ ସମସ୍ୟା। ପାଣି ପାଇଁ ଆପଣ ମାନଙ୍କର ପାଣି ପାଇଁ ଆମେ ଦେଖିବା, ଆପଣ ମାନେ ଗୋଟେ ପାଣି ନହେଲେ ଲୋକମାନେ ଚଳିବା କଷ୍ଟକର। ଆମେ ଦେଖୁଛେ ଆପଣଙ୍କର ବି ଟ୍ୟୁବୱେଲରେ ଧାଡି ଲଗେଇଛନ୍ତି, ତା ଭିତରେ ମନ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ବି। କଣ ସମସ୍ୟା, କାହିଁକି ସମସ୍ୟା?
ପାଣି ସବୁବେଳେ ପ୍ରତିଦିନ ଭୋର ଉଠିକି ଆସିବୁ, ଟ୍ୟୁବୱେଲରେ ଠିଆ ହେଇକିନି ଲାଇନ ଦେବୁ, ଲାଇନ ତ ଦେବୁ। ଆଉ ଲାଇନ ଦେଇ ସାରିଲା ପରେ ହଇରାଣ, ସେ କହିବେ ମୁଁ ନେବି, ମୁଁ ନେବି, ଏମିତି ମାଡ଼ଗୋଳ ହୁଅନ୍ତି ସବୁବେଳେ ପାଣି ସକାଶେ ପ୍ରତେବେଳେ।
ପାଣି ନାହିଁ କେବେଠାରୁ ଆସିନି?
ନା, ପାଣି
6 ମାସ ହେଲାଣି ପାଣି ମୋଟା ଆସୁନି ପାଣି।
ଯୋଉ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବା ଯେ କିଭଳି ଭାବେ କଣ ପାଇଁ ଆପଣ ଯୋଉ ପାଣିରେ ଧାଡିରେ ଛିଡା ହେଇଛନ୍ତି, କଣ ହେଇଛି ଅସୁବିଧା?
ପାଣି ଦଉନାହାନ୍ତି ବୋଲି ସେଇ ନାଗି ଲୋକ ଭିଡ ହେଇକିରି ହଉଛନ୍ତି। ତା ପାଖକୁ ସମସ୍ତେ ସମସ୍ତଙ୍କର ଅସୁବିଧା ନେଇକି ଇଏ ନା ଆଉ କଣ କରିବେ? ପାଣି ଏଇ 6 ମାସ ହେଲା ପାଣି ଆସୁନି।
ପାଣି କଣ କେବେଠାରୁ ବି ଆସେ ନା ଯେବେ?
ଯଦି ଆମ ପାଇଁ 2ଟା ଟ୍ୟୁବୱେଲ କି 3ଟା ଟ୍ୟୁବୱେଲ ହବ ତ ମାଡ଼ଗୋଳ ହବନି? ପାଣିର ସବୁ ଗାଁରେ ଦେଖନ୍ତୁ ପାଣିର ସୁବିଧା ନାହିଁ, କିନ୍ତୁ ଏ ଗାଁରେ ସବୁଥିରେ ଅସୁବିଧା। ତ ସରପଞ୍ଚ ଆମ ପାଇଁ କଣ କରୁଛନ୍ତି?
ବର୍ତ୍ତମାନ ଏଇ ଯୋଉ ପାଣି ପାଇଁ ପଇସା ଯୋଉ ରାସ୍ତା ଖୋଲା ହେଲା, ପାଇପ୍ ପଡିଲା, ତାପରେ ବି ଆପଣ ପାଣି ପାଇବେ?
ନା, 4 ଦିନ ଖଣ୍ଡେ ଦେଲା, 4-6 ଦିନ ଖଣ୍ଡେ ଦେଲା, ତାପରେ ବନ୍ଦ କରିଦେଲା।
ନିଶ୍ଚିତ ଭାବେ ବିଚଳିତ କରୁଥିବ, କାରଣ ପାଣି ଟିକେ ଜଳ ହିଁ ଜୀବନ। ଯେହେତୁ ଗାଁରେ ଟୋପାଏ ପାଣି ନାହିଁ, ସେଥିପାଇଁ କିଭଳି ଭାବେ ଲୋକମାନଙ୍କ ଭିତରେ ଟଣା ଓଟରା ଲାଗି ରହୁଛି। ତେଣୁ ନିଶ୍ଚିତ ଭାବରେ ଏ ଗାଁରେ ପ୍ରାୟ 400 ପରିବାର ଏଭଳି ପ୍ରଭାବିତ ହେଉଛନ୍ତି। ତୁରନ୍ତ ଆର ସମାଧାନ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।